ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଏଠି ମୁଁ ଏବେ ପାଣିରେ କିଛି ଭିନେଗାର ନେଲି, କାରଣ ଏ ଆପେଲ୍ ଆଉ ଲେମ୍ବୁ ମୋତେ ଧୋଇବାର ଅଛି। ଆଉ ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ପଚାରିଥିଲି ଯେ ଆପଣମାନେ ସବୁ ଭେଜିଟେବୁଲ୍ସ, ଫ୍ରୁଟ୍ସ କେମିତି ସବୁ ଧୋଉଛନ୍ତି। ତ ଆପଣମାନେ ଭଲ, ମୋତେ ବହୁତ ବଢ଼ିଆ କମେଣ୍ଟସ୍ ଆସିଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ ଏମିତି ଧୋଉଛନ୍ତି ଆଉ ଏମିତି ହିଁ ୱାଶ୍ କରିକି ଆଉ ତାକୁ ପୁରା ଟିସୁ ପେପରରେ ପୋଛିକି ରଖୁଛନ୍ତି। ଯଦି ଅଲଗା କିଛି ମେଥଡ଼ ଆପଣମାନଙ୍କ ପାଖରେ ଥିବ, ତାହେଲେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ଆପେଲ୍ ଲେମ୍ବୁ ଧୋଇ ସାରିକି ମୁଁ ସେଠି ଜାଲିରେ ରଖିଦେଇଥିଲି ପାଣି ନିଗିଡ଼ିବା ପାଇଁ। ତାପରେ ଆସିଥିଲି, ଏଠି କପଡ଼ା ସବୁ ଫୋଲ୍ଡ କରିନେଉଛି। ଆଉ ମୁଁ କପଡ଼ା ଆଣିବା ସାଥେ ସାଥେ ହିଁ ସବୁ ଫୋଲ୍ଡ କରିନିଏ, ମାନେ ମୋର ଷ୍ଟେପ୍ ବାଇ ଷ୍ଟେପ୍ କପଡ଼ା ସବୁ ଆଣେ, କାରଣ ମୁଁ ବହୁତ ସମୟ ଖରାରେ କେବେ ବି ରଖେନି, କଲର୍ ଫେଡ଼୍ ହେଇଯାଏ। ସେଥିପାଇଁ ଯେଉଁ କପଡ଼ା ଆଗେ ଶୁଖେ ତାକୁ ନେଇ ଆସେ, ଫେର ଯେଉଁ କପଡ଼ା ନ ଶୁଖିଥାଏ ତାକୁ ଫେର ପଲଟେଇକି ଫେର ଆସେ। ତ ଏମିତି ମୁଁ ପୁରା ଦିନ ଭରିରେ 4-5 ଥର କରେ। ଆଉ ଛୁଆ ତ କପଡ଼ା ତା'ର ମୁଁ ଅଲଗା ହିଁ ଶୁଖାଏ ଆଉ ଅଲଗା ହିଁ ଆଣେ। ତାପରେ ପୁଅ ତା'ର ଏଠି ପଢ଼ୁଥିଲା। ଏବେ ଅନଲାଇନ୍ ଟାସ୍କ ସବୁ ଦିଆହେଉଛି, କ୍ଲାସ୍ ସବୁ ହେଉଛି, ସେ ବସିକି ତା'ର ମୋବାଇଲ ନେଇକି ପଢ଼ୁଛି, କାରଣ ଲ୍ୟାପଟପ୍ରେ କ'ଣ ଟିକେ ପ୍ରୋବ୍ଲେମ୍ ଦେଉଛି, ଆସୁନି, ତ ସେଥିପାଇଁ। ଆଉ ମୋବାଇଲ ପୁରା ଦିନ ଭରି ଏନଗେଜ୍ ରହୁଛି। ତ ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍ର କପଡ଼ା। ମୋର ଛୁଆର କପଡ଼ା ଶୁଖି ଯାଇଥିଲା, ତ ଇଏ ଆଣିକି ଏବେ ଫୋଲ୍ଡ କରୁଛନ୍ତି। ଆଉ ପୁଅ ତାଙ୍କୁ କ'ଣ କାହିଁକି ମାନେ ଆଜି ସ୍କୁଲରୁ କିଛି ବି ପଢ଼ା ଆସିନି, ସେଇଟା ସେ ପଚାରୁଛି। କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ଆଜି ବିଲକୁଲ ବି କିଛି କ୍ଲାସେସ୍ ବି ହେଇନି ପଢ଼ା।
ମୁଁ ଲଞ୍ଚରେ କ'ଣ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଲଞ୍ଚରେ ଗୋଟେ ପ୍ଲେନ୍ ସିମ୍ପଲ୍ ସାଧା ଥାଳି ଗୋଟେ ବନେଇବି। ସାଧା ଥାଳି, ଯେଉଁଟାକି ସେଥିରେ କଲରା ବି ମୁଁ ଦେଇଛି। କଲରାକୁ ଏମିତି ପତଳା ପତଳା କାଟିଛି ଆଉ ଆଳୁକୁ ବି ସେମିତି ପତଳା ପତଳା କାଟିକି ଧୋଇକି ଏଠି ରଖିଛି। କଲରା ଆଳୁର ଗୋଟେ ଚଡ଼ଚଡ଼ି ବନେଇବି ସୋରିଷ ମସଲା ଦେଇକି। ଆଉ ଏଠି ଯେଉଁ ଦେଖୁଛନ୍ତି, ମସଲା ସବୁ ଅଲଗା ଅଲଗା କରିକି କାଢ଼ିକି ଧୋଇକି ରଖିଛି। ଆଜି ଗୋଟେ ଦହିବାଲା ହରଡ଼ ଡାଲି ବନେଇବି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଦହିବାଲା ହରଡ଼ ଡାଲି ପାଇଁ କିଛି ଛୋଟ ମାନେ ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜକୁ ବି ଏମିତି ଦେଖିବେ ଛୋଟ ଛୋଟ ଆପଣ କାଟି ନେବେ। ଆଉ କଞ୍ଚା ଲଙ୍କାକୁ ଏମିତି ମୋଟା ମୋଟା କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ଦହିରେ, ସରି, ଆଉ ଦହିରେ ଦେଖିବେ, ଦହିରେ ମୁଁ ଦେଇଛି ମାନେ ସଜ ଦହି ନେଇଛି, ଯେଉଁଟା ରୁମ୍ ଟେମ୍ପରେଚରରେ ଥିଲା, ସେଇଟା ଫ୍ରିଜ୍ ଦହି ନୁହେଁ। ତ ସେଥିରେ ମୁଁ ନେଇଛି ଏଇଟା ଧଣିଆ ପାଉଡ଼ର, ଲୁଣ, ଗରମ ମସଲା ଗୁଣ୍ଡ, ଜିରା ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ, ବାସ୍ ଏତିକି ନେଇଛି। ଆଉ ଏବେ ଯେଉଁ କଲରା ଆଳୁ ଚଡ଼ଚଡ଼ି ବନେଇବି, ତା ପାଇଁ କିଛି ଏମିତି ପିଆଜ କାଟିଛି, ରସୁଣ ଆଉ ଏଇ ପତଳା ପତଳା ଲଙ୍କା। ଦେଖିବେ, ଏଇ ଲଙ୍କା ଖାଇଲେ ବି ରାଗ ହୁଏନି ଆଉ ଏଇଟା ବି ଖାଇବା ପାଇଁ ଭଲ ଲାଗେନି, ମାନେ ଟିକେ ଟିକେ ଶୁଖି ଆସିଥାଏ, ସେଥିପାଇଁ ମୁଁ ଆକୁ ଫିଙ୍ଗେନି। ମସଲା ବାଟିଲା ବେଳେ ଆକୁ ଏମିତି ରିୟୁଜ୍ କରିନିଏ। ତ ଆପଣମାନେ ଏଇଭଳିଆ ଲଙ୍କା ଶୁଖି ଆସିଲେ କି ଏଇ ଲଙ୍କା, ତାହେଲେ ଆପଣମାନେ କେମିତି ୟୁଜ୍ କରନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଆଉ ଏଠି ମୁଁ ସୋରିଷ ପାଉଡ଼ର ନେଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ହରଡ଼ ଡାଲି ମୁଁ ସିଝା ବସେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ସେଦିନର ଯେଉଁ ଗୋଟେ ପାମ୍ପଡ଼ ମୁଁ ବଞ୍ଚେଇକି ରଖିଥିଲି, ଆପଣମାନଙ୍କୁ ମୁଁ କହିଥିଲି ଯେ ଯେଉଁଦିନ କରିବି ସେଇଦିନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ପାମ୍ପଡ଼ଟା ଯେଉଁ ଥିଲା, ତ ସେଇଟା ମୁଁ ତରକାରୀ ରାନ୍ଧିବା ପୂର୍ବରୁ ଭାବିଲି ତେଲ ଟିକେ ଅଧିକା ଦେବି ଆଉ ପାମ୍ପଡ଼ ଗୁଡ଼ାକୁ ଫ୍ରାଏ କରିନେବି, ତାପରେ ହିଁ ମସଲା କଷିବି, କାରଣ ମସଲା କଷିବା ପାଇଁ ଟିକେ ଅଧିକା ତେଲ ଦରକାର ହୁଏ। ସେଥିପାଇଁ ମୁଁ ଏକାଥରକେ ମାନେ କାମ ସାରିବା ପାଇଁ ଚାହିଁଲି। ଆଉ ଗୋଟେ ପାମ୍ପଡ଼କୁ ସେମିତି ଟ୍ରିଙ୍ଗଲ୍ ସେପ୍ରେ କରିକି ଆଉ ପୁରାତକ ଛାଣିଦେଲି। ଆଉ ସେଇ କଡ଼େଇରେ ଯେତିକି ବି ତେଲ ଥିଲା, ସେଥିରେ ଟିକେ ଜିରା ଫୁଟେଇ ନେଲି। ଆଉ ସେଇ ପିଆଜ ଯେଉଁ କାଟିକି ରଖିଥିଲି, ସେଇ ପିଆଜକୁ ଆମେ ଦେଇଦେବା। ଆଉ ପିଆଜକୁ ବେଶୀ ସମୟ ଭାଜିବିନି, କାରଣ ପିଆଜର ଲାଲ ଅଂଶ ବି ଆଣିବିନି। ଖାଲି ହାଲକା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ତେଲରେ ହାଲକା ହାଲକା ସତେ କରିନେବି। ଆଉ ଗୋଟେ ଛୋଟ ଟମାଟର କାଟିକି ରଖିଥିଲି, ସେଥିରେ ଦେଇଦେବା। ଦେଇଦେଇକି ମୁଁ ସେଥିରେ ଟିକେ ଲୁଣ ଦେବି, ଟମାଟର ଟିକେ ମେଲ୍ଟ ହେଇଯିବ। ଲୁଣ ଦେଇ ସାରିଲା ପରେ ମୁଁ କୌଣସି ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ଦେବିନି, କାରଣ ଡାଲି ସିଝିଲା ବେଳେ ମୁଁ ଲୁଣ ଦେଇଥିଲି, ହଳଦୀ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଦହିଟା ବି।
ବିଟ୍ କରିନେଇଛି। ତ ଦହି ବିଟ୍ କରିବେ ଯେତେବେଳେ, ସେତେବେଳେ ଦେଖିବେ ତା ଦେହରେ ଯେମିତି କୌଣସି ମାନେ ଗୁଟୁଳି ନ ରୁହେ, ଗାଣ୍ଠ ଟାଇପ୍ର ନ ରୁହେ, ସେଇଭଳି ଆପଣ ବିଟ୍ କରିନେବେ। ଆଉ ପିଆଜ ଟମାଟର ହେଇସାରିଲା ପରେ କଡ଼େଇରେ ଦେଇଦେବେ। କଡ଼େଇରେ ଦେଇସାରିକି ତାକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିଦେବେ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଟିକେ ମୋଟା ମୋଟା ସାଇଜ୍ର କାଟିଥିଲି। ମୋଟା ମୋଟା ସାଇଜ୍ର କାଟିବାର ମାନେ ହେଉଛି ଯେମିତି ମସଲା ସହିତ ସେ ମେଲ୍ଟ ନ ହେବ, ଆଉ ଯାହାକୁ ଦରକାର ସେ ଖାଇବେ, ଆଉ ଯାହାକୁ ନ ଦରକାର ସେ ଯେମିତି ଡାଲିରୁ ବାଛିକି ରଖିପାରିବେ। ଆଉ ତାପରେ ଦେଖୁଥିବେ ଡାଲି କେମିତି ମୁଁ ସିଝେଇଛି, ମାନେ ଅଧା ଡାଲିକୁ ମୁଁ ଭଲସେ ଘୋରିକି ମେଲ୍ଟ କରିନେଇଥିଲି ଆଉ ଅଧା ଡାଲିକୁ ସେମିତି ରଖିଥିଲି। ତ ମସଲା ଫ୍ରାଏ ହେଇସାରିଲା ପରେ ଆମେ ଡାଲିକୁ ଦେଇ ଦେଇଥିଲି। ଆଉ ଟିକେ ସମୟ ଫୁଟିଲା ପରେ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ତାହେଲେ ଧଣିଆ ପତ୍ର ଦେଇଦେବେ। ବାସ୍, ଡାଲି ମୋର ଡନ୍ ହେଇଯାଇଥିଲା। ତାପରେ ସେଇ କଡ଼େଇରେ ହିଁ କିଛି ରିଫାଇନ୍ ଦେଇଥିଲି। ଦେଇକି କଲରା ଆଳୁକୁ ଏମିତି ଭାଜି ନେବେ। କଲରା ଆଳୁ ଲାଲ ନ କରିକି ଭାଜିଲେ ବି ଚଳିବ। କେହି କେହି କଞ୍ଚା କଲରା ଆଳୁକୁ ବି ଚଡ଼ଚଡ଼ି କରନ୍ତି, କିନ୍ତୁ କଞ୍ଚାଠୁ ବେଟର୍ ହେବ ଆପଣ ଯଦି ଭାଜିକି କରିବେ, ତା'ର ଟେଷ୍ଟ କଞ୍ଚାଠୁ ବହୁତ ଭଲ ଆସେ। ତ ତା'ର ଟିକେ କଞ୍ଚା ପାଣି ମରିଗଲା ପରେ ଯେଉଁ ସୋରିଷ ମସଲା ଆପଣମାନଙ୍କୁ ଦେଖାଉଥିଲି, ସେଇ ସୋରିଷ ମସଲାକୁ ଭଲ ଭାବରେ ପେଷ୍ଟ କରିଦେଇଥିଲି। ଆଉ ଏବେ ସୋରିଷ ମସଲା ପେଷ୍ଟ ଦେଇଦେବା। ଦେଇଦେଇକି ସେଥିରେ ମୁଁ ଟିକେ ଖାଲି କାଶ୍ମୀର ଲଙ୍କା ଗୁଣ୍ଡ ଦେବି, କାରଣ ମୁଁ ପେଷ୍ଟ କଲାବେଳେ କାଫି ସାରା କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ରାଗ ବହୁତ ହେଇଯିବ। ସେଥିପାଇଁ ଆପଣମାନେ ଦେଖିକି ଲଙ୍କା ଗୁଣ୍ଡ ଟିକେ ଦେବେ। ଯଦି ଲଙ୍କା ଗୁଣ୍ଡ ନ ଦେବେ ବି ଆହୁରି ବେଟର୍ ହେବ। ଟିକେ ଖାଲି କଲର୍ ଆଣିବା ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଛି। ତ ଏବେ ଟିକେ ଖାଲି ପାଣି ଦେବି ଆଉ ତାକୁ ମାନେ 4 ମିନିଟ୍ ଖଣ୍ଡେ, 3ରୁ 4 ମିନିଟ୍ ତାକୁ ଏମିତି ଆମେ କଭର୍ କରିଦେବା। ବାସ୍, କଲରା ଆଳୁ ଚଡ଼ଚଡ଼ି ରେଡ଼ି। ଆଉ ଦେଖନ୍ତୁ, ମୁଁ ଏବେ ଥାଳି ରେଡ଼ି କରୁଛି, ଯେଉଁ ପ୍ଲେନ୍ ସା ସିମ୍ପଲ୍ ସା ଥାଳି। ଏଇ ଥାଳି ଦେଖନ୍ତୁ ଆଉ ଖାଇବା ପାଇଁ ଦେଖନ୍ତୁ କେତେ ମାନେ ମନ ହେଉଛି। ଏବେ କିଛି ନଥାଇକି ବି ଆପଣ କେତେ ସୁନ୍ଦର ଥାଳି ପ୍ରିପେୟାର କରିପାରିବେ, ସେଇଟା ହିଁ ଦେଖନ୍ତୁ। ଆଉ ପାପଡ଼ ବିନା ତ ଥାଳି ଅଧା ଅଧୁରା ଲାଗେ। ତ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଥାଳି ରେଡ଼ି କରିନେଇଛି, ସାଙ୍ଗ ହୋଇ ବସିକି ଖାଇବା।
ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଟିକେ ପୂଜା ସାରିକି ଆସିଲି ଚା ପିଇବା ପାଇଁ। ଦିନ ସାରା ମୁଁ ଏତେ ବିଜି ଥିଲି, ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇପାରିନି। ଏବେ ଜଷ୍ଟ ଟିକେ କଥା ହେବି। ତ ଆଜି ଦିନ ଭରି ଆପଣମାନେ ସବୁ କ'ଣ କରୁଛନ୍ତି, ଆଜି ଡିସ୍ ମାନେ ଖାଇବାରେ କ'ଣ ସବୁ ବନେଇଥିଲେ, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି 6ଟା। ତ ଆଜି ଦିନରେ ଏତେ ସାରା କାମ ଥିଲା, ତ ଆପଣମାନଙ୍କ ସହିତ ମୁଁ ଆଉ କଥା ହେଇପାରିନି। ତ ଏବେ ଟିକେ ସମୟ ମୁଁ କଥା ହେବି। ପୁଅ ତାର ଶୋଇଛି, ସାନ ତାର ଖେଳୁଛି। ତ ମୁଁ ଭାବିଲି ଏବେ ଟିକେ କଥା ହେଇଯିବା ବୋଲି, ନହେଲେ ଆଉ ଟାଇମ୍ ବିଲକୁଲ ମିଳିବନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଦହିବାଲା ଡାଲି, ଯେଉଁ ହରଡ଼ ଡାଲି ସେୟାର କରିଛି, ଦହିବାଲା ହରଡ଼ ଡାଲି, ସେଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ନିଶ୍ଚିନ୍ତ ବନେଇବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ମାନେ ୱିଦାଉଟ୍ ଗାର୍ଲିକ୍ ଆଉ ୱିଦାଉଟ୍ ଯେଉଁ ଆମର ଅଛି ginger, without garlic and ginger, ତ ସେଇଟା ଆପଣ ଏଡ଼୍ ବି କରିପାରିବେ, ନହେଲେ ଏମିତି ବି ବନେଇ ପାରିବେ ଦହିବାଲା। ମୁଁ ଯେମିତି ଟ୍ରାଏ କରିଛି, ନିଶ୍ଚିନ୍ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ଭଲ ବି ହେଇଥିଲା। ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଆଜି ଯେଉଁ ପ୍ଲେନ୍ ଥାଳି ଗୋଟେ ବନେଇଥିଲି, ସେଇଟା ଯଦି ଘରେ କିଛି ଜିନିଷ ନାହିଁ, ମୁଁ ତ କଲରା ଥିଲା କଲରା ଦେଇ ବନେଇଛି। ଯଦି ଘରେ ଆପଣଙ୍କର କିଛି ଜିନିଷ ନାହିଁ, ଖାଲି ଆଳୁ ପିଆଜ ତ ସମସ୍ତଙ୍କ ଘରେ କମ୍ପଲସରି ଥାଏ, ତ ସେଇଟା ଦେଇ ଆପଣ ବନେଇ ପାରିବେ ପ୍ଲେନ୍ ଥାଳି। ବହୁତ ଭଲ ହେଇଥିଲା। ଦହିବାଲା ହରଡ଼ ଡାଲି ତ ଏମିତି ସମସ୍ତଙ୍କ ଘରେ ଥାଏ, ଆଳୁ ପିଆଜ ସମସ୍ତଙ୍କ ଘରେ, କାକୁଡ଼ି ଏବେ ଗରମ ଦିନ ଆସିଲାଣି, ଦହି କାକୁଡ଼ି ପାମ୍ପଡ଼ ସମସ୍ତଙ୍କ ଘରେ ରହିବ। ତ ଆପଣ ପ୍ଲେନ୍ ସେମିତି ବନେଇ ପାରିବେ, ବିନା କଲରାରେ ବି ଆଳୁକୁ ସେମିତି ବନେଇ ପାରିବେ, ନହେଲେ ଦହି ଦେଇକି ଆଳୁ ବନେଇ ପାରିବେ,
କାଫି ସାରା ରେସିପି ସେଇଥିରେ ବନିଯିବ। ତ ଗେଷ୍ଟ ଆସିଲେ ବି ଟେନସନ୍ କିଛି ରହେ ନାହିଁ। ଗେଷ୍ଟ ଆସିଲେ ବହୁତ ଚିନ୍ତା ଲାଗେ ନା, କେମିତି କ'ଣ ବନେଇବି, କ'ଣ ଦେବି ଖାଇବା ପାଇଁ। ଘରେ ଯଦି ମାନେ କେହି ନଥାନ୍ତି, ମାନେ ହଜବେଣ୍ଡ ହୁଅନ୍ତୁ କି ଶ୍ୱଶୁର ଘରେ ଯଦି ରହିଛନ୍ତି, କେହି ନଥିବେ, ହଠାତ୍ କେହି ଜଣେ କୁଣିଆ ଆସି ପହଞ୍ଚିଗଲେ ତ ବହୁତ ଟେନସନ୍ ଲାଗେ, କ'ଣ ବନେଇକି ଦେବି, କ'ଣ ବନେଇକି ଦେବି। ତ ଏଇଟା ଝଟପଟ ବି ବନିଯିବ ଆଉ ପସନ୍ଦ ବି ଆସିବ ସମସ୍ତଙ୍କୁ, ଆଉ ଆପଣଙ୍କୁ ବି ସାଟିସ୍ଫାଏ ଲାଗିବ, ହଁ ମୁଁ କିଛି ବନେଇକି ଦେଇପାରିଲି ବୋଲିକିନା। ତ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ କୌଣସି ନୂଆ ରେସିପି ବନେଇକି ଆପଣମାନଙ୍କୁ ସେୟାର କରୁନି, କାରଣ ଏଇ ଜିନିଷ ଗୁଡ଼ାକ ମୁଁ ମୋର ରେଗୁଲାର ଲାଇଫ୍ ଯେଉଁଟା ରେଗୁଲାର ରୁଟିନରେ ସେୟାର କରିଛି, ମାନେ ରୁଟିନରେ ହିଁ ବନାଏ, ଯେଉଁଟାକି ଭଲ ଲାଗେ ବୋଲି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ନହେଲେ ମୁଁ ସେୟାର କରିନଥାନ୍ତି। ଆଉ ଗୋଟେ କଥା ଗାଇଜ୍, ଯଦି ଶ୍ୱଶୁର ଘରେ ଝିଅର ଲାଇଫଟା ବହୁତ ଭଲରେ କଟେ, ତାହେଲେ ମାନେ ବାପା ଘର ଲୋକ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଝିଅ ବହୁତ ଶାନ୍ତିରେ ରୁହେ। କହିବାର ମାନେ ହେଉଛି, ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ମୋର ମାନେ ହଜବେଣ୍ଡଙ୍କର କିଛି ନା କିଛି କାମ ଦେଖାଏ। ଦେଖେଇବାର ମାନେ ହେଉଛି ଯେ ସେ ବହୁତ ହେଲ୍ପ କରନ୍ତି ଆଉ ହେଲ୍ପିଂ ନେଚର୍ ତାଙ୍କର ବହୁତ ଅଛି, କେୟାରିଂ ବି ବହୁତ କରନ୍ତି। ତେଣୁକରି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ହଜବେଣ୍ଡ ଆଉ ଏମିତି ଶ୍ୱଶୁର ଘର ସମସ୍ତଙ୍କୁ ଭଗବାନ ଦିଅନ୍ତୁ, ଯେମିତି ସବୁ ଝିଅମାନଙ୍କର ଲାଇଫ୍ ଏମିତି ଶାନ୍ତିରେ ଯାଉ। କାରଣ ଯେତେବେଳେ ଟିକେ ମାନେ ସବୁ କାମରେ ଯଦି ମାନେ କେହି ନା କେହି ଟିକେ ହେଲ୍ପ କରନ୍ତି, କାମ ବି କମିଯାଏ ଆଉ ମାନେ ମନରେ ବହୁତ ଖୁସି ବି ଆସେ ଯେ ମୋତେ କେହି ହେଲ୍ପ କରୁଛି। ଏମିତି ଇଭିନ୍ କି ଯଦି ନିଜ ହଜବେଣ୍ଡ ଆଉ ଶ୍ୱଶୁରଘର ଲୋକ ହେଲ୍ପ କଲେ, ସେ ତ ବହୁତ ବଡ଼ କଥା। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରିବି, ସବୁ ଝିଅମାନଙ୍କ ଲାଇଫ୍ରେ ଏମିତି ହଜବେଣ୍ଡ ଆସନ୍ତୁ, ଏମିତି ହେଲ୍ପ କରନ୍ତୁ, ଏମିତି କେୟାର କରନ୍ତୁ ସେମାନଙ୍କୁ। ତ ଆଉ ମାନେ କେହି ଏତେ ଆଉ ଶ୍ୱଶୁର ଘର ପ୍ରତି କାହାର ଏତେ ବିତୃଷ୍ଣା ମନୋଭାବ ଆସିବନି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ବ୍ଲଗ୍ର ଲାଷ୍ଟରେ କହିବି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଥମ୍ସଅପ୍ ଦେବେ, ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଗୁଡ଼୍ ନାଇଟ୍।